ବର୍ଷପୂର୍ତ୍ତି ଉତ୍ସବରେ ଜଗତସିଂହପୁର ଜିଲ୍ଲାରେ ପଦ୍ମ ଦଳରେ ଫାଟ। ରାଜଗାଦିରେ ପ୍ରଥମ ଥର କରି ବସିଥିବା ବିଜେପି ସରକାର ନିଜ 12 ମାସର ହିସାବ ତାଲିକା ଜନତା ଜନାର୍ଦ୍ଦନଙ୍କ ଆଗେ ରଖିବାକୁ କୌଶଳ ଖୋଜୁଥିଲେ ବି ଜଗତସିଂହପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁର ସଂସ୍କୃତ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଓ ତାଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ହିତେଶ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଆଇନଜୀବୀ ରାଜକିଶୋର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ ଓ ସଞ୍ଜୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଗତ ଦିନମାନଙ୍କରେ ଯେଉଁସବୁ ସଭା ଜିଲ୍ଲା ସଭାପତିଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି, ସେହିସବୁ କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ ଉପସ୍ଥିତ ନ ରହିବା ଘଟଣାକୁ ନେଇ ଦଳରେ ଥିବା ଗୋଷ୍ଠୀକନ୍ଦଳ ବାହାରେ ଆସି ପଡ଼ିଲାଣି। ବିଜେପି ନେତୃବୃନ୍ଦ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବେ କ'ଣ, ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ବି ଦଳର ଅସନ୍ତୋଷ ଚରମସୀମାରେ ପହଞ୍ଚି ସାରିଥିବ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 11 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ। ତାଙ୍କର ସୁଶାସନ ଏବଂ ଦେଶର ଅର୍ଥନୀତିର ଅଭିବୃଦ୍ଧି କରିବା ଏବଂ ଭାରତବର୍ଷକୁ ବିକଶିତ କରିବା ପାଇଁ ଯେଉଁ ଉଦ୍ୟମ, ତାହା କ୍ରମାଗତ ଭାବରେ ଚାଲିଛି ଏବଂ ଓଡ଼ିଶାର ଗୋଟିଏ ବର୍ଷ ଶାସନର ପୂର୍ତ୍ତି ମଧ୍ୟ ଆମେ ପାଳନ କରୁଛୁ। ଏହି ଅବସରରେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ପ୍ରତି ଜିଲ୍ଲାରେ ଏ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ କରାଯାଇକରି ତେଣୁ କିଭଳି ଭାବରେ ସରକାରର ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିଛି ଏବଂ ଏହାଦ୍ୱାରା ଲୋକଙ୍କର କିଭଳି ଭାବରେ ଉପକାର ହେଇଛି, ତା ସହିତ ଭାରତବର୍ଷର ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳାଙ୍କର ବିକାଶ କ୍ଷେତ୍ରରେ, ଯୁବକମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମ ରାଜ୍ୟ ଏବଂ ଆମ ଦେଶର ଯେଉଁ ପ୍ରଗତି ହେଇଛି, ସେ ସମ୍ପର୍କରେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ଆଜି ଡକାଯାଇକରି ଇଏ ବାର୍ତ୍ତାକୁ ତାଙ୍କ ମାଧ୍ୟମରେ ଆମେ ତୃଣମୂଳ ସ୍ତରକୁ ନେବା ପାଇଁ ଆମେ ପ୍ରୟାସ କରିଛୁ। ଏବଂ ଆଜିର ଜିଲ୍ଲାସ୍ତରୀୟ କର୍ମଶାଳା ପରେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମଣ୍ଡଳ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଏ କର୍ମଶାଳା ମଧ୍ୟ ଆୟୋଜିତ ହେବ ଏବଂ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏ ପ୍ରୟାସ କରାଯାଇଛି।
ଓଡ଼ିଶାରେ ମଧ୍ୟ ଗୋଟେ ଦୁର୍ନୀତିବିହୀନ ସରକାର ଦେବା, ଗତିଶୀଳ ସରକାର ଦେବାରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। ଏବଂ ଏଇ ଯେଉଁ ସଫଳତା ଅଛି, 11 ବର୍ଷର ସଫଳତା, ଓଡ଼ିଶାରେ ଏକ ବର୍ଷର ସଫଳତା, ଏ ସମସ୍ତ ସଫଳତାକୁ ନେଇକରି ସାଧାରଣ ଲୋକଙ୍କ ପାଖରେ ଆଜି ଭାରତୀୟ ଜନତା ପାର୍ଟି ପହଞ୍ଚିବ, ସେ ଦୃଷ୍ଟିରୁ ତାର ବିସ୍ତୃତ ଯୋଜନା କରିବା ପାଇଁ ଆଜି ଏ ବୈଠକ ଭାରତୀୟ ଜନତା ପାର୍ଟି ଜଗତସିଂହ ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି। ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ଉପସଭାପତି।
ବର୍ଷେ ତଳେ ଗତକାଲି ଦିନରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। ଲୋକମାନଙ୍କର ରାୟ ଥିଲା ଯେ ମୋଦିଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ସେମାନେ ସନ୍ତୁଷ୍ଟ ଥିଲେ, ଯାହାଫଳରେ ଲଗାତାର ତୃତୀୟ ଥର ପାଇଁ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ଦେଶରେ ତାଙ୍କୁ କ୍ଷମତାସୀନ କରାହେଇଥିଲା। ହାଟ୍ରିକ୍ କରିଥିଲେ ମୋଦିଜୀଙ୍କର ସରକାର, ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି। ଠିକ୍ ସେମିତି ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ବିଫଳ ହୋଇଥିବା କାରଣରୁ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କର ଶାସନର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହୋଇଥିଲା। ଏ ଅବସରରେ ବର୍ଷେ ଅତୀତ ହୋଇଛି। ଏ ବର୍ଷକ ଭିତରେ ଆମ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କେନ୍ଦ୍ରରେ ଅନେକ ଗରିବ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଆମେ ଦେଖିଛନ୍ତି ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ଗରିବ କଲ୍ୟାଣ ଅର୍ଥରେ ବି ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଓଡ଼ିଶାରେ ଆମେ ଯଦି ଦେଖିବା, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ଚାଷୀଙ୍କର ବୋନସ୍ ପର୍ଯ୍ୟନ୍ତ ସରକାର ହେବାର ଶପଥ ନେବାର ମାତ୍ର ଅଧଘଣ୍ଟେ ଭିତରେ କ୍ୟାବିନେଟ୍ ବସିବା, ତା ପରଦିନ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା, ଜଗନ୍ନାଥଙ୍କର ମନ୍ଦିରର ସୁପରିଚାଳନା ପାଇଁ କର୍ପସ ପାଣ୍ଠି ଠାରୁ ଆରମ୍ଭ କରିକି ଆମେ ଯେଉଁ 21ଟି ସଂକଳ୍ପ ଘୋଷଣା କରିଥିଲୁ, ତା ଦେହରୁ ମାତ୍ର ବର୍ଷକ ଭିତରେ 11ଟି ସଂକଳ୍ପ ପୂରା କରିବା, ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ହେଇଛି, ସେ ପ୍ରସଙ୍ଗକୁ ତଳସ୍ତର ପର୍ଯ୍ୟନ୍ତ ନେବା ପାଇଁ ଜନତାର ସେବାରେ ଜନତା ଯେଉଁ ଆମ ବିଶ୍ୱାସର ସହିତ ଆମକୁ କ୍ଷମତା ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ଦେଇଥିଲେ, ସେଥିରେ ମାନ୍ୟ ମୋଦିଜୀଙ୍କର ନେତୃତ୍ୱରେ, ମାନ୍ୟ ମୋହନଜୀଙ୍କର ନେତୃତ୍ୱରେ ଆମେ କ'ଣ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଯଦି ଆମେ ଦେଖିବା, ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଜଗତସିଂହପୁରବାସୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ମେରିଟାଇମ୍ କଲେଜ ହେବା ପାଇଁ ଯାଉଛି, ମେରିଟାଇମ୍ ୟୁନିଭର୍ସିଟି ହେବା ପାଇଁ ଯାଉଛି, ଆପଣଙ୍କର ଏୟାରପୋର୍ଟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିବା ପୂର୍ବରୁ ଗୋଟେ ଇଞ୍ଚ ମଧ୍ୟ ନ୍ୟାସନାଲ୍ ହାଇୱେ ଜଗତସିଂହପୁର ଜିଲ୍ଲାରେ ନଥିଲା। ଆଜି 55 ନମ୍ବର ଜାତୀୟ ରାଜପଥ, କୋଷ୍ଟାଲ ହାଇୱେ, ବିକାଶ ହିଁ ବିକାଶ। ଜଗତସିଂହପୁର ଜିଲ୍ଲା ମଧ୍ୟ ସେଥିରେ ଗୋଟେ ପ୍ରମୁଖ ଭାଗ ନେଇଛି ଏବଂ ପ୍ରମୁଖ ଅଂଶ ପାଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରୁ। ସେହି ପରିପ୍ରେକ୍ଷୀରେ ଆଜି ଜନତାର ପାଖକୁ କଥା ନେଇକରି ଯିବା ପାଇଁ ଆଜି ଜିଲ୍ଲାସ୍ତରୀୟ କର୍ମଶାଳା, ପରେ ଆମେ ମଣ୍ଡଳ ସ୍ତର କର୍ମଶାଳାକୁ ଯିବୁ, ତାପରେ ଶକ୍ତି କେନ୍ଦ୍ର ସ୍ତରକୁ ଯିବୁ, ଗାଁ ଗାଁରେ ପହଞ୍ଚିବୁ, ସାହି ସାହିରେ ପହଞ୍ଚିବୁ। ପ୍ରତ୍ୟେକ ଘରେ ମୋଦିଜୀଙ୍କ ସରକାରର ବାର୍ତ୍ତା, ମୋହନଜୀଙ୍କ ସରକାରର ଲୋକାଭିମୁଖୀ ଯୋଜନାକୁ ପହଞ୍ଚାଇବା ପାଇଁ ଆଜି ସଂକଳ୍ପ ନେଇକରି ଆମେ କାର୍ଯ୍ୟକର୍ତ୍ତା ଆଜି ଏଠୁ ଫେରିବୁ।